ଆପଣ ସମସ୍ତଙ୍କୁ ମୋର ନମସ୍କାର। ପୁଣି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ନେଇକି ଆଜିର ମୋର ଏ ଭିଡ଼ିଓଟି। ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବିରୋଧୀମାନେ ବର୍ତ୍ତମାନ ଅପପ୍ରଚାର ଚଲାଇଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ନେଇକରି। ତାଙ୍କ ଭିଡ଼ିଓରେ ସେ ବାରମ୍ବାର କହି ଚାଲିଛନ୍ତି ଯେ ବିଜେପି ସରକାର ଓଡ଼ିଶାକୁ ଆସିବା ପରେ ଯେଉଁ ମହିଳା ଉଦ୍ୟୋଗୀମାନେ ଥିଲେ, ଯେଉଁଟାକୁ ସେମାନେ ତାଙ୍କ ଅମଳରେ ତିଆରି କରିଥିଲେ, ମିଶନ ଶକ୍ତି ମାଧ୍ୟମରେ ଆମେ ତାଙ୍କୁ ଘରେ ବସେଇ ଦେଇଛୁ, ତାଙ୍କଠୁ ରୋଜଗାର ଛଡ଼େଇ ନେଇଛୁ। ମୁଁ ଏଇଆ ଆପଣମାନେ ଜାଣିସାରିବେଣି ମୁଁ କାହାକୁ ଟାର୍ଗେଟ କରି କଥା କହୁଛି। ଆଜ୍ଞା ହଁ, ଠିକ୍ ଅନୁମାନ କରୁଛନ୍ତି, ମୁଁ ହାଷ୍ଟିଆ ଗେଷ୍ଟ ହାଉସ୍ କାମବାଲି ସୁଲତାଙ୍କୁ ଟାର୍ଗେଟ କରି ବର୍ତ୍ତମାନ ଆଜିର ଏଇ ଭିଡ଼ିଓଟିକି ବନଉଛି। ମୋର କହିବାକୁ ଚାହୁଁଛି ଯେ ଆମେ ଯେତେବେଳେ ମେଣ୍ଟ ସରକାର ଥିଲା, ଆମେ 2009ରୁ ଅଲଗା ହେଲୁଣୁ। 2009 ପରେ ନବୀନ ପଟ୍ଟନାୟକ ଏସ୍ଏଚ୍ଜି ମାନଙ୍କୁ ଋଣ ଦେବା କ୍ଷେତ୍ରରେ କ'ଣ ପ୍ରୟାସ କରିଥିଲେ, ତାଙ୍କୁ କିଏ ମନା କରିଥିଲା? ଏସ୍ଏଚ୍ଜିର କଳ୍ପନା ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲାବେଳେ କରିଥିଲେ ଏବଂ ତାଙ୍କରି ଆଦର୍ଶ ଅନୁପ୍ରାଣିତ ହେଇକି ସାରା ଭାରତବର୍ଷରେ ସ୍ୱୟଂ ସହାୟକ ଗୋଷ୍ଠୀ ଖୋଲିଥିଲା। ଆଗରୁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ କେମିତି ଲୋନ୍ ମିଳୁଥିଲା ନା, ସେମାନଙ୍କର ଗୋଷ୍ଠୀ ଫର୍ମେସନ୍ ହେବା ପରେ ସେମାନେ ଯେଉଁ ଡିପୋଜିଟ୍ ରଖୁଥିଲେ ତାରି ଆଧାରରେ ସେମାନଙ୍କୁ ଋଣ ମିଳୁଥିଲା। କିନ୍ତୁ 2014 ପରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ସେ କ'ଣ କଲେ, ମହିଳାମାନଙ୍କର ସୁଧ ଛାଡ଼ କରି ଋଣ ଦେବାର ପ୍ରକ୍ରିୟା ଆରମ୍ଭ କଲେ ଏବଂ NULM ମାଧ୍ୟମରେ 2016 ପରେ ସେ ଆରମ୍ଭ କଲେ ସବସିଡି ଲୋନ୍ ବା ଆପଣଙ୍କର ଜିରୋ ଇଣ୍ଟରେଷ୍ଟର ଲୋନ୍ ଆରମ୍ଭ କଲେ। ଆଗରୁ ମହିଳା ଗୋଷ୍ଠୀମାନଙ୍କୁ ଲୋନ୍ ମିଳୁଥିଲା 2 ଲକ୍ଷ, 3 ଲକ୍ଷ, ତାପରେ ସେଟା 5 ଲକ୍ଷକୁ ବୃଦ୍ଧି ପାଇଥିଲା। ତ ଆମ ଗଭର୍ଣ୍ଣମେଣ୍ଟ ଆସିବା ପରେ, ଯେମିତି ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବାକୁ ଚାହୁଁଛି, 2023ରେ ଅର୍ଥମନ୍ତ୍ରୀ ଡକ୍ଟର ସୀତାରମଣ ଯେତେବେଳେ ଡିକ୍ଲାର କଲେ ସାରା ଭାରତବର୍ଷର ମହିଳାଙ୍କୁ 10 ଲକ୍ଷ ଟଙ୍କା ଯାଏଁ 0% ଇଣ୍ଟରେଷ୍ଟ ତାଙ୍କର ରହିବ, ସେତେବେଳେ ଠିକ୍ କାଳ ବିଳମ୍ବ ନକରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଘୋଷଣା କରିଦେଲେ ଓଡ଼ିଶାର ମହିଳାମାନଙ୍କୁ, ମିଶନ ଶକ୍ତି ମହିଳାମାନଙ୍କୁ 0% ଇଣ୍ଟରେଷ୍ଟ ରହିବ ତାଙ୍କର 10 ଲକ୍ଷ ଟଙ୍କା ଯାଏଁ। ତା ପୂର୍ବରୁ କରିନଥିଲେ। ମୋର କହିବାର ତାତ୍ପର୍ଯ୍ୟ ଏଇଆ ଯେ କେନ୍ଦ୍ର ଯେତେବେଳେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଥିଲା ବା ଗୋଟେ ଯୁଗାନ୍ତକାରୀ ଆପଣଙ୍କର ଆରମ୍ଭ କରୁଥିଲେ, ପଦକ୍ଷେପ ନେଉଥିଲେ, ସେଇ ଯୋଜନାର ଲାଞ୍ଜ ଯୋଜନା ତାକୁ ତତ୍କାଳୀନ ସରକାର ବା ନବୀନ ପଟ୍ଟନାୟକ ସରକାର ତାକୁ ଓଡ଼ିଶାରେ ନାମ ବଦଳେଇକି ଆରମ୍ଭ କରୁଥିଲେ। ଯେମିତି ଉଦାହରଣ ଦେବି, ବିଜୁ ପକ୍କା ଘର। ବିଜୁ ପକ୍କା ଘର ତଳେ କ'ଣ ଲେଖା ହେଉଥିଲା? ପ୍ର ଆ ଯୋ, ତାମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କିନ୍ତୁ ଆପଣମାନଙ୍କ ଆଗରେ ରହୁଥିଲା କ'ଣ ନା ବିଜୁ ପକ୍କା ଘର, ସେଠିରେ ଶଙ୍ଖ ଚିହ୍ନ ମରାଯାଉଥିଲା। କିନ୍ତୁ ତା ଟଙ୍କା ଆସୁଥିଲା କୋଉଠୁ ନା ଆବାସ ଯୋଜନା ଅଣ୍ଡରରେ ଆସୁଥିଲା। ଠିକ୍ ସେମିତି ଏଇ ମହିଳାମାନଙ୍କୁ ଯେଉଁ ସୁଧ ଛାଡ଼ୁଥିଲା, ପ୍ରଥମେ 5 ଲକ୍ଷ, ତାପରେ 10 ଲକ୍ଷ, ଏ ସୁଧ ଛାଡ଼ ନିଷ୍ପତ୍ତି କେନ୍ଦ୍ର ସରକାରଙ୍କର ଥିଲା ଏବଂ କେନ୍ଦ୍ର ସରକାର ସାରା ଭାରତବର୍ଷରେ ଲାଗୁ କରିବା ପରେ ତାକୁ ଓଡ଼ିଶାରେ ମିଶନ ଶକ୍ତି ମହିଳାମାନଙ୍କର ଆପଣଙ୍କର ଲୋନ୍ ପାଇଁ ଛାଡ଼ କରିବା ପାଇଁ ଏଠି ନବୀନ ପଟ୍ଟନାୟକ ଘୋଷଣା କରୁଥିଲେ। ଆପଣମାନେ ଜାଣିଥିବେ ଯେ NULMର ପୋର୍ଟାଲ ଅଛି, NULMର ଆପଣଙ୍କର ଯେଉଁ ପ୍ରୋସେସ୍ ଅଫିସ୍ ଅଛି, ଗୋଟେ ପ୍ରୋସେସ୍ ମାଧ୍ୟମରେ ସବୁ ଗୋଷ୍ଠୀମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉଥିଲା। କିନ୍ତୁ ମିଶନ ଶକ୍ତିର ନା ପୋର୍ଟାଲ ନା ଅଫିସ୍ କିଛି ନଥିଲା। ମିଶନ ଶକ୍ତି ଅଫିସ୍ ଆପଣଙ୍କର 2019 ପରେ, ମୋର ମସିହା ଯଦି ବା ମନେ ପଡ଼ୁନି, 19 ପରେ ହିଁ ଉଦ୍ଘାଟିତ ହେଇଥିଲା। ଆଉ ଖାତା ଖତିଆନ କ'ଣ, ଗୋଟେ ୱାର୍ଡରେ ଯଦି କିଏ ପ୍ରେସିଡେଣ୍ଟ ରହୁଥିଲା, ଆର ୱାର୍ଡରେ ବି ସେ ସେକ୍ରେଟାରୀ ରହିପାରୁଥିଲା। କିନ୍ତୁ ସେମିତି କିଛି NULMରେ ହଉନଥିଲା। NULMରେ ଖୋଜି ଖୋଜି ଯେଉଁମାନେ ଆର୍ଥିକ ସ୍ତରରେ ଅଭାବୀ ରହୁଥିଲେ ସେଇଭଳିଆ ମହିଳାଙ୍କୁ ନିଆଯାଉଥିଲା, ତାଙ୍କୁ ସ୍କିଲ୍ ଟ୍ରେନିଂ ଦିଆଯାଉଥିଲା ଏବଂ ତାପରେ ତାଙ୍କୁ ଋଣ ଦେଇକି ସକ୍ଷମ କରାଯାଉଥିଲା। କିନ୍ତୁ ମିଶନ ଶକ୍ତିରେ ଆଜ୍ଞା କେଉଁମାନଙ୍କୁ ମିଳୁଥିଲା ନା ମିଶନ ଶକ୍ତିର ମହାସଂଘରେ କେଉଁମାନେ ରହୁଥିଲେ ନା ଯେଉଁମାନେ କଣ୍ଟ୍ରୋଲ ଡିଲର ଥିଲେ, ଯେଉଁମାନେ ବିଜେଡି ନେତାଙ୍କ ପରିବାରର ମହିଳାମାନେ ଥିଲେ, ଯେଉଁମାନେ ଶଙ୍ଖ ପତାକା ଧରୁଥିଲେ, ଯେଉଁମାନେ ରାଲିକି ଯାଉଥିଲେ, ସଭା ସମିତି କରୁଥିଲେ, ଭୋଟ ପାଇଁ ତାଙ୍କର ଖଟୁଥିଲେ, ସେଇମାନଙ୍କୁ ମହାସଂଘ ପ୍ରେସିଡେଣ୍ଟ କରାଯାଉଥିଲା ଏବଂ ସେଇମାନଙ୍କ ନାଁରେ ରାସନ କାର୍ଡ ହେଉଥିଲା। ଯାହାର 6ଟା କୋଠା ଅଛି, ଯାହାର 50 ଏକର ଜମି ଅଛି, ସେମାନଙ୍କୁ ମଧ୍ୟ ଦିଆଯାଉଥିଲା। ସେ ପୁରା ହେରାଫେରି ହେଉଥିଲା ନା କ'ଣ ନା ଦଳୀୟ ଭିତ୍ତିରେ କରାଯାଉଥିଲା। ଆପଣ ଏଠି କ'ଣ ସୁଲତା ମ୍ୟାଡ଼ାମ କ'ଣ କହିଲେ ଯେ ତାଙ୍କ ଗଭର୍ଣ୍ଣମେଣ୍ଟ ଥିଲାବେଳେ ନବୀନ ପଟ୍ଟନାୟକ ତାଙ୍କ ନେତା ଚିନ୍ତା କରୁଥିଲେ ଯେ ବିଜେପି ଲୋକଙ୍କୁ ମଧ୍ୟ କିଛି କଣ୍ଟ୍ରାକ୍ଟ ଦିଆଯାଉ, କାମ ଦିଆଯାଉ, ବିଜେପି ଲୋକ କାମ ପାଆନ୍ତୁ। ନାଇଁ ଆଜ୍ଞା, ବିଜେପି ଲୋକ ସହଜରେ, ବିଜେପି ଲୋକଙ୍କ ପାଖରେ ବର୍ତ୍ତମାନ ବି ପଇସା ନାହିଁ। କାହିଁକିନା ଆପଣଙ୍କ ପାଖରେ ଯେଉଁ ସରକାରୀ ଦଳର ଲୋକମାନେ ରହୁଥିଲେ ନା, କୋଉଠି ନା ସରକାର ଯୋଉଠି ସେମାନେ ସେଇଠି, ସେଇ ସରକାରୀ ଦଳର ଲୋକମାନେ ଯାଇକିରି ଏପଟ ସେପଟ ହେଇକି ପ୍ରବଳ ବୁଲି ଘୁରି ବୁଲୁଛନ୍ତି ଏବଂ ଫାଇଦା ନେଉଛନ୍ତି। ମାନେ କହିବାର ଅର୍ଥ ବିଜେଡି ଲୋକ ଘୁସି ଗଳି ପଶିକିରି ଏଠି କମଳା ଗାମୁଛା ପକେଇକିରି ଗୁଡ଼ାଏ ଫାଇଦା ନେବାକୁ ଚେଷ୍ଟା ଚଲେଇଛନ୍ତି। କିନ୍ତୁ ଆପଣ ଆମର ଫାଇଦା କେହି ଏପର୍ଯ୍ୟନ୍ତ ବିଜେପି ଲୋକ କେହି କେବେ ଗେନର ହେଇନାହାନ୍ତି।
ଆପଣ କହିଲେ ସବସିଡି ଲୋନ୍। ଆପଣ କେବେ ତର୍ଜମା କଲେଣି ଆପଣଙ୍କ ସରକାର ଭୁଷୁଡ଼ିବାର କାରଣ କ'ଣ? ଆପଣଙ୍କ ସରକାର ଭୁଷୁଡ଼ିବାର କାରଣ ହେଲା ଆପଣ ଯେଉଁ 0% ଇଣ୍ଟରେଷ୍ଟର ଯେଉଁ ବଡ଼ ବଡ଼ ହୋର୍ଡିଂ ଲଗେଇଲେ, ସେ ହୋର୍ଡିଂ ଆପଣଙ୍କୁ ମାରି ଖାଇଲା, ସେ ସରକାର ଆପଣଙ୍କର ଭୁଷୁଡ଼େଇ ଦେଲା। ଆପଣ କ'ଣ କଲେ? ଯେତେବେଳେ ପ୍ରଚାର କରିଦେଲେ ନବୀନ ପଟ୍ଟନାୟକ ଯେ ଓଡ଼ିଶାରେ 0% ଇଣ୍ଟରେଷ୍ଟ ଲାଗୁ ହେବ 10 ଲକ୍ଷ ଟଙ୍କା ଯାଏଁ, ଆପଣ ତାକୁ ଆପଣ କମିଟମେଣ୍ଟକୁ ଫୁଲଫିଲ୍ କଲେ ନାହିଁ। ଇଲେକ୍ସନ 6 ମାସ ଥିଲା, ଆପଣ ଡିକ୍ଲାର କଲେ, କିନ୍ତୁ ଆପଣ କଲେ ନାହିଁ। ଇଭିନ୍ MOU ବି ସ୍ୱାକ୍ଷର କଲେନି, MOU ବି ସ୍ୱାକ୍ଷର କଲେ ନାହିଁ, ଯାହାଫଳରେ କି ଯେଉଁ ଆସୁଥିଲା ଆପଣଙ୍କର ସବସିଡି ସେତକ ମଧ୍ୟ ମିଳିଲା ନାହିଁ। ଆପଣମାନେ ସବୁ ଜାଣିଥିବେ ଯେ ଯେଉଁ 11% ସବସିଡି ଆସେ, ସେଥି ଯେଉଁ ଇଣ୍ଟରେଷ୍ଟ ଆସେ, ସେ ଇଣ୍ଟରେଷ୍ଟରୁ 7.5% କେନ୍ଦ୍ର ସରକାର ବହନ କରନ୍ତି, ରାଜ୍ୟ ସରକାର 3.5% ବହନ କରନ୍ତି। କିନ୍ତୁ ଯେହେତୁ ନବୀନ ପଟ୍ଟନାୟକ MOU sign କଲେନି, ସେଥିପାଇଁ ମହିଳାମାନଙ୍କୁ କୌଣସି ପ୍ରକାରେ ସବସିଡି ମିଳିଲା ନାହିଁ। ତାହେଲେ ସରକାର ଭୁଷୁଡ଼ିବାର କାରଣ ଏମାନେ ଜାଣିଲେ ନା ନିଜେ? ମହିଳାମାନଙ୍କୁ ସଶକ୍ତ କଲୁ, ସଶକ୍ତ କଲୁ, ସଶକ୍ତ କଲୁ, ଏତେ ଗୀତ ଗାଉଛ, ବାସ୍ତବରେ କେତେ ମହିଳାଙ୍କୁ ସଶକ୍ତ କରିଛ କହିପାରିବ କି? ତମେ କେବଳ ସେଇ ମହିଳାମାନଙ୍କୁ ହିଁ ସଶକ୍ତ କରିଛ ଯେଉଁମାନେ ତମ ଦଳୀୟ, ତମ ମିଶନ ଶକ୍ତିରେ ଲିଷ୍ଟେଡ୍ ହେଇଥିବା। ସବୁ ମହିଳାଙ୍କୁ ସଶକ୍ତ କରିନ। ତମର ଛତୁଆ କ୍ଲଷ୍ଟର କୋଉମାନଙ୍କୁ ଦେଇଥିଲ? ୟୁନିଫର୍ମ ହଉଥିଲା କୋଉମାନଙ୍କୁ ଦେଇଥିଲ? ଧୂପକାଠି ୟୁନିଟ୍ କରିବା ପାଇଁ କାହାକୁ ଦେଇଥିଲ? ସାଧାରଣ ମହିଳାକୁ ଦେଇଥିଲ? ତମେ ବିଜେଡିରେ ରାଜନୀତି କରୁଥିବା ମହିଳାମାନଙ୍କୁ, ତାଙ୍କ ପରିବାରର ମହିଳାମାନଙ୍କୁ ଦେଇଥିଲ। ତମେ ତ ନର୍ମାଲ ଲୋକଙ୍କୁ ଉଠେଇନ। ତମ ଗଭର୍ଣ୍ଣମେଣ୍ଟ କରୁଥିଲା କ'ଣ? ଏଗ୍ରିକଲଚର ଲୋନ୍ ନେଉଥିଲ, ହର୍ଟିକଲଚର ଲୋନ୍ ନେଉଥିଲ, ନଡ଼ିଆ ଚାଷକୁ ପ୍ରାଧାନ୍ୟ ଦେବ ବୋଲି ତମର ସଏଲ୍ କନଜରଭେସନ ତରଫରୁ ନେଉଥିଲ ଲୋନ୍, ବିଭିନ୍ନ ଡିପାର୍ଟ DICରୁ ଲୋନ୍ ନେଉଥିଲ। କେତେ ମହିଳାଙ୍କୁ ତମେ ଉଦ୍ୟୋଗୀ କରିଛ ହୋ? କଥା କହୁଛ, ବଡ଼ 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 କଥା କହୁଛ। ଏଇ SC ST ମାନଙ୍କ ପାଇଁ ଆପଣଙ୍କର ଥିଲା 60%, 80% ଛାଡ଼ ଋଣ ଥିଲା। 10 ଲକ୍ଷ ଟଙ୍କା ଋଣ ନେଲେ 6 ଲକ୍ଷ 8 ଲକ୍ଷ ଟଙ୍କା ଛାଡ଼ ହେଇଯାଉଥିଲା। କେତେ ତମେ SC ST ଲୋକଙ୍କୁ ଉଦ୍ୟୋଗୀ କରେଇଛ? ଦେଇପାରିବ ତଥ୍ୟ? କଥା କହୁଛ ତମେ ବସିକି ସେଠି ଘରେ ଭାଷଣ ମାରୁଛ। କାହାକୁ ଦେଇଛ ତମେ? କେତେଟା ଉଦ୍ୟୋଗୀ ତିଆରି କରିଛ? କେତେ କୁକୁଡ଼ା ଚାଷୀ, କେତେ ମାଛ ଚାଷୀ, କେତେ ଛେଳି ଚାଷୀ, କ'ଣ ତମେ ନଡ଼ିଆ ଚାଷୀ, ଧାନ ଚାଷୀ କେତେ କରିଛ? ହଁ, ମହିଳାମାନଙ୍କୁ କହିଦେଲ କଣ୍ଟ୍ରୋଲ ଡିଲର SHG group ମାନେ ନେବେ। ଚାଲ ଗାଁ ଗାଁ ବୁଲି ଦେଖିବା କେତେଟା ମହିଳା SHG ବସିକିରି କଣ୍ଟ୍ରୋଲ ଡିଲର ରଖୁଛନ୍ତି। କାହାର ସ୍ୱାମୀ, କାହାର ଦିଅର, କାହାର ଶ୍ୱଶୁର, ଏଇମାନେ ସବୁ ବସିକିରି କଣ୍ଟ୍ରୋଲ ଡିଲର ହେଇଛନ୍ତି। ନାଁକୁ ମାତ୍ର କ'ଣ ଆମେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରେଇଥିଲୁ। ଏଇଆ ତମର ରାଜନୀତି। ଚାଲ ଦେଖିବା, ତମମାନଙ୍କ ନାଁରେ ବା ପୁଳା ପୁଳା କେସ୍, ପୁଳା ପୁଳା କେସ୍ ତମମାନଙ୍କ ମହିଳାଙ୍କ ନାଁରେ ଯେଉଁମାନେ ଉଦ୍ୟୋଗୀ ଥିଲେ। କ'ଣ ହେଲା? ମୋର ଅନୁରୋଧ ବର୍ତ୍ତମାନର ସରକାରଙ୍କୁ, ଯିଏ ଯେଉଁ ଚଞ୍ଚକତା କରିଥିଲେ ପୂର୍ବ ସରକାର, ଆପଣଙ୍କର ଯେଉଁ MB କରିକା ପୋଷ୍ଟିଂ ହେଇଥିଲା, କ'ଣ ଆଧାରରେ ପୋଷ୍ଟିଂ ହେଇଥିଲା? କ'ଣ ତାଙ୍କର କ୍ରାଇଟେରିଆ ଥିଲା? ପଲିଟିକାଲ ରିକ୍ରୁଟମେଣ୍ଟ ଗୁଡ଼ାକ ହେଇଥିଲା। ସେମାନେ ଜାଣୁଥିଲେ ଯେ ଏଇ ଲୋକ ଆମ ବିଜେଡି ପାଇଁ କାମ କରିବ, ୟାଙ୍କୁ ହିଁ କେବଳ ଚାକିରି ମିଳୁ। 5000 10,000 ରଖିକିରି ସେମାନେ କ'ଣ କରୁଥିଲେ? ଆପଏଣ୍ଟମେଣ୍ଟ ଗୁଡ଼ାକ କରିଦେଉଥିଲେ। ସେ ପ୍ରାଣୀ ମିତ୍ର, କୃଷି ମିତ୍ର, ସବୁଜ ସାଥୀ, ବିଭିନ୍ନ ପ୍ରକାର ଜିନିଷ ପୋଷ୍ଟିଂ ଗୁଡ଼ାକ କରେଇ ଦେଇଥିଲେ। କେଉଁମାନେ କ'ଣ ପାଇଁ, କି ଆଧାରରେ, କ'ଣ ତାଙ୍କର କ୍ରାଇଟେରିଆ ଥିଲା? ସବୁ ଆଜ୍ଞା ବନ୍ଦ କରନ୍ତୁ, ସବୁ ବନ୍ଦ କରନ୍ତୁ। ମିଶନ ଶକ୍ତି ଭାଙ୍ଗି ଦିଅନ୍ତୁ। ମିଶନ ଶକ୍ତିର ଯେଉଁ କ୍ଲଷ୍ଟର ଗୁଡ଼ାକ ବର୍ତ୍ତମାନ ବି ଛତୁଆ ଫତୁଆ ଦଉଛି, ତାଙ୍କ ନାଁରେ ମାଳ ମାଳ କେସ୍। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ପୁରୀର ମିଶନ ଶକ୍ତି ଅଫିସ ପଛପଟେ ଯେଉଁ ଚଞ୍ଚଳା ନାଁରେ ମହିଳାଟି ଅଛି, ଯିଏ କେସ୍ କରିଥିଲା, ଯିଏ ଟ୍ରେନିଂ ନେଇଥିଲା, ତା ଖାତାକୁ ଋଣ ଆସିବା କଥା, ସେ ଟଙ୍କା ଗଲା କୁଆଡ଼େ? ସେ କେସ୍ର କ'ଣ ହେଲା? ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ମୋର ଅନୁରୋଧ, ଆପଣ ଭଲ କାମ କରୁଛନ୍ତି, ଆପଣ ଲୋକଙ୍କର ସରକାର, ଆପଣ ସାଧାରଣ ଜନତାଙ୍କର କଥା ଶୁଣନ୍ତୁ। ଏମାନେ ହିସାବ ଦେଇପାରିବେ ଯେଉଁମାନେ କଥା କହୁଛନ୍ତି ଆମେ ଉଦ୍ୟୋଗୀ ତିଆରି କରୁଛୁ? ଆପଣଙ୍କର ସେମାନଙ୍କୁ ସବୁ ମିଶନ ଶକ୍ତିକୁ ଭାଙ୍ଗି ଦିଆଯାଉ। ଡବଲ ଇଞ୍ଜିନ ସରକାର ନା, NULM NRLM ଅଣ୍ଡରରେ କାମ ଚାଲୁ, ଗୋଷ୍ଠୀମାନେ ପ୍ରପର ରେଜିଷ୍ଟର୍ଡ ହୁଅନ୍ତୁ, ମହିଳାମାନେ ଯେଉଁମାନେ ବାସ୍ତବରେ କିଛି ଟଙ୍କା ପଇସା ସୁବିଧା ପାଉନାହାନ୍ତି, ଉଦ୍ୟୋଗୀ ହେଇପାରୁନାହାନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରାଯାଉ, ସେମାନଙ୍କୁ ତାଲିମ ଦିଆଯାଉ, ବନ୍ଦ କରାଯାଉ ଏ ମିଛ ଚଞ୍ଚକତା। ଏମାନେ ଆସି କ'ଣ କରିବେ ଆମର? ୟାଙ୍କ ନାଁରେ ମାଳ ମାଳ କେସ୍, ତାଙ୍କ କେସ୍ ରିଓପନ୍ କରାଯାଉ, ତାଙ୍କ ହାଜତ ଭିତରେ ପଶେଇ ଦିଅନ୍ତୁ। ମୋର ଆପଣଙ୍କୁ ଅନୁରୋଧ, ଆପଣଙ୍କର ଯେଉଁ ଫରେନ୍ ବୁଲେଇ ନେଉଥିଲେ ଯେଉଁ ମହିଳାମାନଙ୍କୁ, କ'ଣ ତାଙ୍କର କ୍ରାଇଟେରିଆ ଥିଲା? ଯେତେବେଳେ ସେମାନେ ଫରେନ୍ରୁ ବୁଲୁ ଫେରି ଆସୁଥିଲେ, ତାଙ୍କୁ ପଚାରୁଥିଲେ ମିଡ଼ିଆ, କ'ଣ ଖାଇ, କ'ଣ ଯାଇଥିଲେ ଫରେନ୍ରେ, କ'ଣ ଦେଖିଲେ, କ'ଣ କଲେ, କ'ଣ ନିଜ କହିଲେ, କ'ଣ କହୁଥିଲେ? ଆମେ କଦଳୀ, ସିମଳା ମିର୍ଚି ଖାଇଲୁ। ସତେ ଯେମିତି ଓଡ଼ିଶାରେ ଏଗୁଡ଼ା କିଛି ମିଳୁନଥିଲା। ଯାଇଥିଲେ ହେଲିକପ୍ଟର ଏରୋପ୍ଲେନ୍ରେ ବସିକିରି ଆପଣଙ୍କର ଫରେନ୍ ଯାଇଥିଲେ ସିମଳା ମିର୍ଚି ଖାଇବା ପାଇଁ, କଦଳୀ ଖାଇବା ପାଇଁ।
ଯିଏ ଧାଡ଼ି ଇଂଲିଶ କହିପାରିବନି, ଧାଡ଼ି ଇଂଲିଶ ବୁଝିପାରିବନି, ସେମାନଙ୍କୁ କୋଉ ଆଧାରରେ ସିଲେକ୍ସନ କରାଯାଇଥିଲା? ତମ ପାଣ୍ଡୁ ଏପର୍ଯ୍ୟନ୍ତ ହିସାବ ଦେଲାଣି ନା? ହିସାବ ଦେଇଛି ତମ ପାଣ୍ଡୁ? ଦେଇନି ତ। କଥା କହୁଛ ତମେ ମୁହଁ ହଲେଇ ହଲେଇକିରି। କୋଉଠୁ ଆସିଛ ହୋ? ଫିଲ୍ଡ ଗଲେ କାମ କଲନି? ଆରେ ଫିଲ୍ଡ ଗଲେ କାମ କଲନି, ଗାଁକୁ ଗଲେ ପରେ ତମ ଚିତ୍ର ଦେଖେଇଦବ କେତେ ଗରିବ ଅଛନ୍ତି, କେତେ ଝୁପୁଡ଼ି ଘର ବର୍ତ୍ତମାନ ସୁଦ୍ଧା ଅଛି। ତମେ କିଏ ଉଦ୍ୟୋଗୀ କରୁଛ? କାହାକୁ ଉଦ୍ୟୋଗୀ କରୁଛ? କ'ଣ ତମର ଗୋଟେ ଥିଲା କ'ଣ ୱାର୍ଡ ମହାସଂଘ କରିଥିଲ, ଟାଉନ ମହାସଂଘ କଲ, ୱାର୍ଡ ଟାଉନକୁ ଏକାଠି ମିଶେଇ ଦେଲ, ତାଙ୍କର ପୁଣି ତାଙ୍କୁ ଗୋଟେ ସେ କ'ଣ ମିଶନ ଶକ୍ତିରେ ମାଲିକ ହେଇଗଲେ ମାମଲତକାର ସବୁ। ତମେ ମହିଳାମାନଙ୍କୁ ରାଜନୀତି ପାଇଁ ରଖିଥିଲ, ଯେଉଁମାନେ ଗେଣ୍ଡା ପତାକା ଧରୁଥିଲେ, ଯେଉଁମାନେ ଶଙ୍ଖ ପତାକା ଧରୁଥିଲେ, ତାଙ୍କୁ ବି ପ୍ରଫିଟ୍ ଦଉଥିଲ। ସେଇ ତମର ମିଶନ ଶକ୍ତିରେ ଯେଉଁମାନେ ଅନ୍ୟ ମହିଳା, ତାଙ୍କୁ ପ୍ରଫିଟ୍ ଦେଇଛ ନା? ତାଙ୍କ ପାଇଁ ଚିନ୍ତା କରୁଛ କେବେ? ଖରାପ ଲାଗୁନି? ତମ ସରକାର ଭୁଷୁଡ଼ି ଗଲା ପରା 0% ଇଣ୍ଟରେଷ୍ଟ ଯୋଗୁଁ, ତମ ହୋର୍ଡିଂ ଯୋଗୁଁ। ଆମ ସରକାର ଦଉଛି, ଆମ ସରକାର 10 ଲକ୍ଷ ଟଙ୍କା ଯାଏ ବର୍ତ୍ତମାନ ଆପଣଙ୍କର ସୁଧ ଛାଡ଼ କରିଦେଲା। ଶିଖ, କାମ ଏମିତି ହୁଏ ଏଠି। ଆମେ ନୁହଁ ଚିନ୍ତା କରୁନୁ। ଆପଣ ଗୋଟେ କ'ଣ ବଡ଼ ବଡ଼ କଥା କହିଲେ ଯେ 5000 ଟଙ୍କା ସୁଭଦ୍ରାରେ ଦିଆଗଲା। ଆରେ ସୁଲତା ମ୍ୟାଡ଼ାମ, ଆପଣ ଜାଣିଥିବେ ଆଗରୁ ଯେଉଁ ଗୋଷ୍ଠୀ ହେଉଥିଲା, ମହିଳା ଅଛନ୍ତି ଯେଉଁମାନେ ଋଣ ଦଉନ, ମାନେ ଆପଣଙ୍କର ନଉନଥିଲେ, କାହିଁକି ନା ସେମାନେ ସୁଝି ପାରୁନଥିଲେ, ତାଙ୍କର ଭୟ ଥିଲା। କିନ୍ତୁ ସେଇଭଳିଆ ମହିଳାମାନଙ୍କୁ, ସମାଜର ସର୍ବନିମ୍ନ ସ୍ତରରେ ଠିଆ ହେଇଥିବା ମହିଳାକୁ ତାକୁ ସୁବିଧା ଯୋଗେଇ ଦେବା ପାଇଁ ଆମର ଏଇ ଛୋଟିଆ ପ୍ରୟାସ। କିଛି ନହେଲେ ତ ଗୋଟେ ଛୋଟିଆ ପସରା କରିପାରିବ। ୟାକୁ ସୁଝିବାକୁ 5000 ଟଙ୍କାକୁ ସୁଝିବାକୁ ପଡ଼ିବନି। ମୁଁ ପୁଣି କହି ରଖିବାକୁ ଚାହୁଁଛି, ଆପଣଙ୍କ ଗଭର୍ଣ୍ଣମେଣ୍ଟ କେବଳ ପ୍ରଚାର କରିଥିଲା ସୁଧ ଛାଡ଼ର, କେବେ କମିଟମେଣ୍ଟ ଫୁଲଫିଲ୍ କରିନଥିଲା। ମହିଳାମାନେ ଯାଉଥିଲେ ବ୍ୟାଙ୍କକୁ, ବ୍ୟାଙ୍କ କହୁଥିଲେ ମିଶନ ଶକ୍ତି ଅଫିସ ଯାଅ, ମିଶନ ଶକ୍ତି କହୁଥିଲା ବ୍ୟାଙ୍କକୁ ଯାଅ। ମହିଳାମାନେ ଏପଟ ସେପଟ ହେଇକିରି ଝୁରି ବୁଲିଲେ, ସେଥିପାଇଁ ଆପଣଙ୍କ ସରକାର ଭୁଷୁଡ଼ିଲା। ବର୍ତ୍ତମାନ ଯେଉଁ ମହିଳାମାନେ ଅଛନ୍ତି ତାଙ୍କୁ ମୁଁ ପଚାରିବ କହୁଛି, ଟିକେ ଯିବେ ଆପଣଙ୍କର ଯେଉଁଠି ଆକାଉଣ୍ଟ ଥିବ ଖୋଲିଥିବେ ବ୍ୟାଙ୍କକୁ ଯିବେ, ମ୍ୟାନେଜରଙ୍କୁ ଟିକେ ହାଲକେଇ ପଚାରିବେ, ଆଜ୍ଞା ଆମେ ତ 2 ବର୍ଷ ତଳେ 4 ବର୍ଷ ତଳେ ଲୋନ୍ ନେଇଥିଲୁ, ଆମକୁ ସବସିଡି ଟଙ୍କାଟା କାହିଁ ମିଳିନଥିଲା? ସେ ଆପଣଙ୍କୁ ଉତ୍ତର ବତେଇ ଦେବେ। ନବୀନ ପଟ୍ଟନାୟକ ଏମଓୟୁ ସ୍ୱାକ୍ଷରିତ କରିନଥିଲେ, ସେ କେବଳ କଥା କହନ୍ତି। କେନ୍ଦ୍ରୀୟ ଯୋଜନା ଯାହା ଆସେ ତାର ଲାଞ୍ଜ ଯୋଜନା କରିକି ଏମାନେ ଆପଣ ଭୁଆଁ ବୁଲାନ୍ତି। ଆମ ସରକାର ଆସିଲେ, ଆମ ଡେପୁଟି ସିଏମ୍ ଡିକ୍ଲାର କଲେ, ଆପଣଙ୍କର ଏଠି ବର୍ତ୍ତମାନ ସବସିଡି ଆପଣଙ୍କ ଚାଲିଛି। ବ୍ୟାଙ୍କ ମାନେ ଆପଣଙ୍କର ଆପ୍ଲାଏ କରୁଛନ୍ତି, ଏଇ ଗୋଷ୍ଠୀ ବର୍ତ୍ତମାନ ଲୋନ୍ ସୁଝିଦେଲା, ୟାକୁ ସବସିଡି ମିଳୁ। ୟାକୁ କହନ୍ତି କାମ, ୟାକୁ କହନ୍ତି ଗଭର୍ଣ୍ଣାନ୍ସ। ବୁଝିଲେ? ଆପଣ ଯାହା କରୁଛନ୍ତି କ'ଣ କରୁଛନ୍ତି? ସୁଭଦ୍ରା ଯୋଜନାରେ 5, ପୁଣି ଯେତେବେଳେ ପଇସା ଆସିବ, ହଉ ଠିକ୍ ଅଛି, ଗୋଟେ 5 5000 ବୁଡ଼ିଗଲା ତ ସେ ଗୋଟେ ଛୋଟିଆ ପସରା କଲା, ବ୍ୟବସାୟ କରିପାରିଲାନି, ତାପରେ ପୁଣି 5000 ଆସିବ। ଛୋଟିଆ ପରିବା ଦୋକାନଟିଏ ହଉ, ଚା ଦୋକାନଟିଏ ହଉ, ଛେଳି ପାଳିବା ହଉ, କିଛି ବି। ଆଉ ଆପଣମାନଙ୍କ ଭଳିଆ ତ ନୁହଁ ନା ଟଙ୍କା ନେଇକିରି ସୁଧ ଲଗେଇକି ଫେରାର ହେଇଯିବ, ସେସବୁ ଆମର ନାହିଁ। ଆପଣମାନେ ବା ନେଉଥିଲେ, ମୁଁ କହିଛି ଡିଆଇସିରୁ ଲୋନ୍ ନେଉଥିଲେ, ହର୍ଟିକଲଚରରୁ ଲୋନ୍ ନେଉଥିଲେ, ଏଗ୍ରିକଲଚରରୁ ଲୋନ୍ ନେଉଥିଲେ, ସଏଲ୍ କନଜରଭେସନରୁ ଲୋନ୍ ନେଉଥିଲେ। କେତେ ଲୋକଙ୍କୁ ଏଷ୍ଟାବ୍ଲିଶ କରିଛନ୍ତି। ଗାଁକୁ ପଶିଗଲେ ଗରିବର ତ ରୂପ ବେଶଭୂଷା କିଛି ବଦଳିନି ଆଜ୍ଞା, ଆପଣଙ୍କର ବରଂ ବଦଳି ଯାଇଛି। ଆପଣ କଥା କହୁଛନ୍ତି, ଭାବୁଛନ୍ତି ଆମ ପାଖରେ କିଛି ତଥ୍ୟ ନାହିଁ, ନାଇଁ ଏଇଆ କରିଛନ୍ତି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ଆପଣ ମିଶନ ଶକ୍ତିକୁ ଆଉ ଏଣ୍ଟରଟେନ୍ କରନ୍ତୁ ନାହିଁ। ଦଳୀୟ ଭିତ୍ତିରେ ସେମାନେ ଗଢ଼ିଥିଲେ। ମହିଳାମାନେ ବାସ୍ତବରେ ଯଦି ଆପଣ ଭାବୁଛନ୍ତି ଯେ ସେମାନେ କିଛି କାମ କରିଛନ୍ତି, ତାହେଲେ ସିଡିପିଓଙ୍କୁ ପଚାରି ବୁଝନ୍ତୁ। ଆପଣଙ୍କର ଅର୍ବାନ ସିଡିଏମ୍, ରୁରାଲ ସଦର ସିଡିଏମ୍ ଅଛନ୍ତି, ଟାଉନ୍ ସିଡିଏମ୍ ଅଛନ୍ତି, ତାଙ୍କୁ ପଚାରନ୍ତୁ କେତେ ମହିଳାଙ୍କୁ ସେମାନେ ଉଦ୍ୟୋଗୀ କରିଛନ୍ତି, କେତେଟା ଉଦ୍ୟୋଗ ମାନେ ଟଙ୍କା ସରକାରୀ ରାଜକୋଷରୁ ଯାଇଛି, କେତେ ଟଙ୍କା ଖାଇକିରି କିଏ କୁଆଡ଼େ ଗଲେଣି, ଆପଣ ହିସାବ ପାଇଯିବେ। ଚାଲୁଛି ଯଦି ଏନ୍ୟୁଏଲ୍ଏମ୍ ଏନ୍ଆର୍ଏଲ୍ଏମ୍ ଅଣ୍ଡରରେ ଚାଲୁ, ମିଶନ ଶକ୍ତି ଆଗ ବନ୍ଦ ହଉ। ଏତେ ପ୍ରକାର ଗୋଷ୍ଠୀ କାହିଁକି ହବ ଆମର? କେବଳ ଟଙ୍କା ଖାଇ ଖାଇକି ବୁଲୁଛନ୍ତି ସେମାନେ। ବରଂ ଆମର ଏନ୍ୟୁଏଲ୍ଏମ୍ ଏନ୍ଆର୍ଏଲ୍ଏମ୍ ମହିଳା ଏମାନେ ଖଟିଛନ୍ତି, ଏମାନଙ୍କର ଉଦ୍ୟୋଗ ଅଛି, ସେମାନଙ୍କର ଅଖା ବେରି ନାହିଁ। କନା ଆମେ କରିଦେଇଛୁ ଉଦ୍ୟୋଗ ଆଧାର। ହଁ, ଉଦ୍ୟୋଗ ଆଧାର ତମେ କରିଛ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଡିକ୍ଲାର କଲେ ଅନଲାଇନ୍ କେମିତି ଏମାନଙ୍କ ପାଇଁ ବିଜନେସ୍ ଫିଲ୍ଡ ଖୋଲିଲେ, ଆପଣ ବାୟା ହେଇଗଲେ। ବାୟା ହେଇକିରି କ'ଣ କଲେ? ଯେତେବେଳେ ଜେମ୍ ପୋର୍ଟାଲରେ ଫ୍ରି ରେଜିଷ୍ଟ୍ରେସନ ହେଲା, ଆପଣ ସେଠୁ କ'ଣ କଲେ? ଉଦ୍ୟୋଗ ଆଧାର ଖୋଲିଦେଲେ। କ'ଣ ଆମେ ଏମାନଙ୍କୁ ବିଜନେସ୍ ପାଇଁ ପ୍ଲଟ୍ ଯୋଗେଇ ଦେଲୁ। କିଛି ଆପଣ କରିନାହାନ୍ତି। କିଛି ଏଣ୍ଟରଟେନ୍ କରିଦେଇକି ଆପଣ କହୁଛନ୍ତି ଆମେ ଓଡ଼ିଶାର ମହିଳାଙ୍କୁ ଟେକି ଧରିଥିଲୁ। କାହାରି ମଙ୍ଗଳ ଆପଣ କରିନାହାନ୍ତି। ଲଜ୍ଜା ଲାଗୁନି ଆପଣଙ୍କୁ? ଘରେ ବସି କଥା କହୁଛନ୍ତି, ଆପଣ ଭାବୁଛନ୍ତି ଆପଣଙ୍କୁ ଟକ୍କର କେହି ଦେଇପାରିବେନି?
ଫିଲ୍ଡକୁ ଓହ୍ଲାନ୍ତୁ, ସେ ଗେଷ୍ଟ ହାଉସ୍ ଡ୍ୟୁଟି ଛାଡ଼ି ଦିଅନ୍ତୁ, ଫିଲ୍ଡକୁ ଓହ୍ଲାନ୍ତୁ। ଆଉ ଗୋଟେ କଥା ଆପଣ କ'ଣ କହିଲେ? ଆମର ଦୁର୍ଗାପାଲି ଓଭରବ୍ରିଜ୍ କଥା ଭାରି ବଡ଼ ବଡ଼ କଥା କହିଦେଲେ। ସମ୍ବଲପୁର କଥା କହୁଛି ମୁଁ, ବୁଝିପାରୁଥିବେ। ସେ ଯେଉଁ ବିଲ୍ଡର, ସେ ବିଜୁ ଜନତା, ସେ ଯେଉଁ କଣ୍ଟ୍ରାକ୍ଟର ଯିଏ ନେଇଥିଲା, ସେ ତ ବିଜୁ ଜନତା ଦଳର ଥିଲା, ବି କ୍ଲାସ୍ କଣ୍ଟ୍ରାକ୍ଟର, ଆପଣ ଜାଣିଥିବେ। 3 ବର୍ଷ ତଳେ ତାର ଟେଣ୍ଡର ହେଇଥିଲା। 3 ବର୍ଷ ତଳେ ଟେଣ୍ଡର ହେଇକିରି ଯେତେବେଳେ ସେ ଇଲେକ୍ସନ ସମୟରେ ବବି ଦାସ ପାଇଁ ଖର୍ଚ୍ଚ କଲା ପଇସା, ସେ କୋଉଠୁ ଆଣିବ ପଇସା ଯଦି ଆପଣଙ୍କର ଭଲ ବ୍ରିଜ୍ ତିଆରି କରିବ? ଆପଣ ବସିକି କହିଦେଲେ, ବିଜେପି ଗଭର୍ଣ୍ଣମେଣ୍ଟକୁ ବଦନାମ କରିଦେଲେ। ଦୁର୍ଗାପାଲି ଓଭରବ୍ରିଜ୍ କଥା କହୁଛି। ହଁ, ଆଉ ଗୋଟେ କଥା କ'ଣ କହିଲେ? ଆମ ଭଉଣୀ ଇତିଶ୍ରୀ ଜେନାଙ୍କ କଥା, ଆମ ନେତ୍ରୀ ଇତିଶ୍ରୀ ଜେନା, ଆମେ ତାଙ୍କୁ ବହୁତ ଭଲ ପାଉ। ତମେ କଥା କହିଦେଲ ଯେ ଇତିଶ୍ରୀ ଜେନାଙ୍କୁ ଆମେ ଓଡ୍ରାଫ୍ ଟିମ୍ ପଠେଇକି ନେଇ ଆସିଥାନ୍ତୁ। ସେପଟର ଅବସ୍ଥା, ନର୍ଥ ଇଷ୍ଟ ଅବସ୍ଥା କ'ଣ ଆପଣ ଜାଣୁଛନ୍ତି? ଟିଭି ଫିଭି ଅଛି ଘରେ ନା ସେତକ ବି ନାହିଁ ବୋଧେ ଘରେ, ଜାଣିପାରୁନ ଅବସ୍ଥା କ'ଣ। ଭାରି ହେଇକି ଉଦ୍ଧାର କଲା ବାଲା ଆପଣ। ହାଁ, ଯଦି ଏତେ ଉଦ୍ଧାର କରୁଥିଲ, ଏ ପରୀର ବଡି କାହିଁ ମିଳିଲାନି? ମାଧବୀଲତାର ବଡି କାହିଁ ମିଳିଲାନି? କହିପାରିବ? ଆରେ କହିପାରିବ ନା? ଏତେବେଳକୁ ଆଉ ପାଟି ଖୋଲିବନି, ଏତେବେଳକୁ ଆଉ ପାଟି ଖୋଲିବ କ'ଣ ନା ତମର କେନ୍ଦ୍ରମନ୍ତ୍ରୀ ଯାଇଥିଲେ ବୁଲିବା ପାଇଁ, ମୁଖ୍ୟମନ୍ତ୍ରୀ କଲେନି। ମୁଖ୍ୟମନ୍ତ୍ରୀ କହିଦେଇଥିଲେ ଏମାନେ ସବୁ ଓଲଟେଇ ପକେଇଥାନ୍ତେ। ଆରେ ସେତିକି ବେଳେ ତମ ପ୍ରିୟ ତମ ନେତା ଯୋଉ ଥିଲେ ନବୀନ ପଟ୍ଟନାୟକ ଥିଲେ, କହିଲନି ତାଙ୍କୁ, ଆଜ୍ଞା ମହିଳାଙ୍କ ପ୍ରତି ଉତ୍ପୀଡ଼ନ ହେଉଛି, ଶୋଷଣ ହେଉଛି, ମହିଳାମାନେ ଆକ୍ରୋଶର ଶିକାର ହେଉଛନ୍ତି, ଆଜ୍ଞା ମୁଁ ଭାରି ଦୁଃଖିତ, ମାଧବୀଲତାର ବଡି କୁଆଡ଼େ ଗଲା, ପରୀର ବଡି କୁଆଡ଼େ ଗଲା, ସେତିକି କହିଲେନି ଆଗ, ଆମେ ଟିକେ ଖୁସି ହେଇଥାନ୍ତୁ। ଆରେ ବର୍ଷକରେ ଏତିକି ପାଗଳି ହେଇଯାଇଛ? ମିଛେଇ ମିଛେଇ ପାଗେଳି ପାଗେଳି। ମୁଁ ଯାହା ଭାବିଲିଣି ତମର ଯୋଉ ଆଗାମୀ ପଞ୍ଚବାର୍ଷିକ ଯୋଜନା ଛାଡ଼, ଆମେ ତ ବର୍ଷେ ପଳାଣି ଚତୁର୍ବାର୍ଷିକ ଯୋଜନା, ସେଥିରେ ତମର ଯାହା ଅବସ୍ଥା ହବ ମୁଁ ସେୟା ଅନୁମାନ କରିପାରୁଛି। ସମ୍ଭାଳି ଯାଅ, ଗେଷ୍ଟ ହାଉସ୍ ଡ୍ୟୁଟି ଛାଡ଼ିକି ଫିଲ୍ଡକୁ ଓହ୍ଲାଅ, ବୁଝିଲ? ତାପରେ ଲୋକଙ୍କ କଥା କହିବ। ପୁଣି ଆସିବି ତମର ମିଛ କଥାକୁ କାଉଣ୍ଟର କରିବା ପାଇଁ। ଆଜି ପାଇଁ ଏତିକିରେ ରହୁଛି, ନମସ୍କାର।